ନମସ୍କାର ସାଙ୍ଗମାନେ। ଭଗବାନ କୃଷ୍ଣ କହିଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସମସ୍ତ ଜଗତର ମା। ଗୋମାତା ହେଉଛନ୍ତି ଏକ ଦିବ୍ୟ ଜୀବ। ଯେଉଁ ଘରେ ବାସ୍ତୁଦୋଷ ରହିଥାଏ, ସେଠାରେ ଗାଈ ରହିବା ଦ୍ୱାରା ସମସ୍ତ ଦୋଷ ଦୂର ହୋଇଥାଏ। ଧାର୍ମିକ ଗ୍ରନ୍ଥ ଅନୁସାରେ ଗାଈରେ ସମସ୍ତେ ଦେବାଦେବୀ ବାସ କରିଥାନ୍ତି। ତେଣୁ ଗାଈଙ୍କୁ ପୂଜା କଲେ ସମସ୍ତ ଦେବାଦେବୀଙ୍କର ପୂଜାର ଫଳପ୍ରାପ୍ତି ହୋଇଥାଏ। ଗାଈ ଉପରେ ସବୁ ନକ୍ଷତ୍ରର ପ୍ରଭାବ ମଧ୍ୟ ରହିଥାଏ। ଗାଈର ପିଠି ହାଡ଼ରେ ସୂର୍ଯ୍ୟକେତୁ ନାଡ଼ିଥାଏ। ସୂର୍ଯ୍ୟ କିରଣରୁ ରକ୍ତରେ ସ୍ୱର୍ଣ୍ଣାକାର ତିଆରି ହୋଇଥାଏ। ଏହା ଗାଈ କ୍ଷୀରରେ ରହିଥାଏ, ଯାହା ମଣିଷ ପାଇଁ ଅମୃତ ଭଳି ହୋଇଥାଏ। ଏହାର ସୁବର୍ଣ୍ଣ ରଙ୍ଗ ହେତୁ ଗାଈର ରଙ୍ଗ ଅଳ୍ପ ହଳଦିଆ ହୋଇଥାଏ। ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ଯେ ବ୍ୟକ୍ତି ଗୋମାତାଙ୍କୁ ପୂଜା କରିବା ଦ୍ୱାରା କେଉଁ ଫଳ ପ୍ରାପ୍ତ ହୋଇଥାଏ। ଏହା ସହିତ ଘରୁ ବାସ୍ତୁଦୋଷକୁ ନଷ୍ଟ କରିବା ପାଇଁ ହେଲେ କେଉଁ କେଉଁ ଉପାୟ କରିବା ଆବଶ୍ୟକ। ଗାଈର କେଉଁ ଅଙ୍ଗକୁ ସ୍ପର୍ଶ କରିବା ଦ୍ୱାରା ଶାସ୍ତ୍ରରେ ଶୁଭ ବୋଲି କୁହାଯାଇଛି। ଗୋମାତା ସମସ୍ତଙ୍କର ମନସ୍କାମନାକୁ ପୂରଣ କରିଥାନ୍ତି। ସୂର୍ଯ୍ୟାସ୍ତ ପରେ ଯେତେବେଳେ ଗାଈଟି ଘରକୁ ଫେରିଥାଏ, ଗାଈ ଖୁରା ଝରି ପଡ଼ୁଥିବା ଧୂଳି ମନୁଷ୍ୟର ସମସ୍ତ ପାପକୁ ନଷ୍ଟ କରିଥାଏ। ଯଦି ବ୍ୟକ୍ତି କ୍ରୋଧୀ ଅଟନ୍ତି, ପାଠପଢ଼ାରେ ଦୁର୍ବଳ ଅଟନ୍ତି, କହିବାରେ ଅସମର୍ଥ ଅଟନ୍ତି, ତେବେ ସେହି ବ୍ୟକ୍ତିକୁ ଗୋମାତାକୁ ସବୁଜ ଘାସ ଦେବା ଅତ୍ୟନ୍ତ ଲାଭପ୍ରଦ ହୋଇଥାଏ। ଏଥିରେ ବୁଧ ଗ୍ରହର ଦଶା ସଠିକ୍ ହୋଇଥାଏ ଏବଂ ସମସ୍ତ ସମସ୍ୟା ମଧ୍ୟ ଦୂର ହେବାକୁ ଲାଗେ। ଗାଈର ଦାନ କରିବା ଶାସ୍ତ୍ରରେ ବହୁତ ଶୁଭ ବୋଲି ବିବେଚନା କରାଯାଏ। ଯଦି ଆପଣଙ୍କର ମଙ୍ଗଳ ଗ୍ରହର ଅବସ୍ଥିତି ଖରାପ ଅଛି, ତେବେ ଆପଣ କୌଣସି ଗରିବ ବ୍ୟକ୍ତି ଅଥବା ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ଦାନ କରିପାରିବେ। ଗୋମାତାଙ୍କ ପିଠିରେ ଏକ ଚୂଳ ରହିଥାଏ। ସେହି ଚୂଳରେ ସୂର୍ଯ୍ୟକେତୁ ନାଡ଼ି ରହିଥାଏ। ଆପଣ ସବୁଦିନ ସକାଳେ ଗାଈର ଏହି ଚୂଳ ଉପରେ ହାତ ଆଉଁସିଲେ ବ୍ୟକ୍ତିର ମନସ୍କାମନା ପୂରଣ ହୋଇଥାଏ। ଏହା ସହିତ ସମସ୍ତ ଆର୍ଥିକ ସଙ୍କଟ ମଧ୍ୟ ଦୂର ହୋଇଥାଏ ଓ ଘରର ଦରିଦ୍ରତା ବି ଦୂର ହୁଏ। ତା ସହିତ ଆପଣ ସମସ୍ତଙ୍କର ରୋଗ ମଧ୍ୟ ନଷ୍ଟ ହୁଏ। ଏଣୁ ଦୁଆର ପାଖକୁ ଆସିଥିବା ଗାଈର ପିଠି ଉପରେ ନିହାତି ହାତ ଛୁଆନ୍ତୁ। ସର୍ବଦା ମନେ ରଖନ୍ତୁ, ଘର ବନେଇବା ପୂର୍ବରୁ ଯଦି ସେହି ଜାଗାରେ ଗାଈ ଏବଂ ବାଛୁରୀକୁ ବନ୍ଧାଯାଏ, ତେବେ ସମସ୍ତ ବାସ୍ତୁଦୋଷ ଦୂର ହୋଇଥାଏ। ଆପଣମାନଙ୍କୁ ଏହି ବିଶେଷ ଭିଡ଼ିଓଟି କିପରି ଲାଗିଲା, ଆମକୁ କମେଣ୍ଟ କରିକି ନିହାତି ଜଣାନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।